ବିଜେପୁର ଉପନିର୍ବାଚନ ପାଇଁ ବିଜେପି ପକ୍ଷରୁ ଆଜି ପ୍ରାର୍ଥିପତ୍ର ଦାଖଲ କରିବେ ଅଶୋକ ପାଣିଗ୍ରାହୀ। ଏଥିପାଇଁ ବ୍ୟାପକ ଆୟୋଜନ ହୋଇଛି। ବିଜେପିର ତୁଙ୍ଗ ନେତାମାନେ ବରଗଡ଼ରେ ଡେରା ପକାଇଛନ୍ତି। ସୂଚନା ଅନୁସାରେ ଆଜି ପ୍ରଥମେ ପଦ୍ମପୁର ଗୋରୁ ମାର୍କେଟ ପଡ଼ିଆରେ ଏକ ସାଧାରଣ ସଭା କରାଯିବ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯିବେ ଅଶୋକ ପାଣିଗ୍ରାହୀ ଓ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥିପତ୍ର ଦାଖଲ କରିବେ। ଏହି ସମୟରେ ଉପସ୍ଥିତ ରହିବେ ପ୍ରଭାରୀ ଅରୁଣ ସିଂ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ, ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତଙ୍କ ସହିତ ଅନ୍ୟ ବରିଷ୍ଠ ନେତା।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ମନୋନୟନ ପତ୍ର ଦାଖଲ କରିବେ ସବ୍ କଲେକ୍ଟର ଅଫିସ ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ପଦମପୁରରେ। ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କୁ ଆହ୍ୱାନ କରାଯାଇଛି, ନିବେଦନ କରାଯାଇଛି। ଆଉ କାର୍ଯ୍ୟକର୍ତ୍ତାମାନଙ୍କର ମନରେ ଯେଉଁ ଭଳି ଭାବରେ ଉତ୍ସାହ ଏବଂ ପ୍ରେରଣା ଦେଖାଦେଉଛି, ନିଶ୍ଚିତ ରୂପରେ ଭଲ ସଂଖ୍ୟାରେ ତାଙ୍କର ସମର୍ଥନରେ ଲୋକ କାଲି ମନୋନୟନ ପତ୍ରରେ ଯୋଗଦାନ କରିବା ଭଳି ପରିଲକ୍ଷିତ ହେଉଛି, ଅନୁଭବ କରାହେଉଛି।
ସେପଟେ ଆଜି ଅଶୋକ ପାଣିଗ୍ରାହୀ ପ୍ରାର୍ଥିପତ୍ର ଦାଖଲ କରୁଥିବାରୁ ପଦ୍ମପୁରରେ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯାଇଛି। 3 ପ୍ଲାଟୁନ୍ ଫୋର୍ସ ସହିତ ବରଗଡ଼ ଏସ୍ପି ନିଜେ ଉପସ୍ଥିତ ରହିଛନ୍ତି। ରିଟର୍ଣ୍ଣିଂ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏପର୍ଯ୍ୟନ୍ତ 5 ସେଟ୍ ପ୍ରାର୍ଥିପତ୍ର କିଣାଯାଇଥିବା ସୂଚନା ମିଳିଛି। ବିଜେଡିରୁ ରୀତା ସାହୁ, ବିଜେପିରୁ ଅଶୋକ ପାଣିଗ୍ରାହୀ, ଆମ୍ବେଦକର ପାର୍ଟି ଅଫ୍ ଇଣ୍ଡିଆ ପକ୍ଷରୁ ପୂର୍ଣ୍ଣଚନ୍ଦ୍ର ପାଇକ ଏବଂ ସ୍ୱାଧୀନ ଭାବେ କୁବେରଜାଲ ଯାଦବ ଓ ପ୍ରମୋଦ କୁମାର ଛତର ପ୍ରାର୍ଥିପତ୍ର କିଣିଥିବା ସୂଚନା ମିଳିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ ଆସନ୍ତା 5 ତାରିଖରେ ପ୍ରାର୍ଥିପତ୍ର ଦାଖଲ କରିବେ।
ଆମର ଦୁଇ ଜଣ, କୁବେର ଜାଲ ଯାଦବ ଏବଂ ପ୍ରମୋଦ କୁମାର ଛତର। ଆଉ ଆମର ବିଜେପିରୁ ନେଇଛନ୍ତି ଅଶୋକ କୁମାର ପାଣିଗ୍ରାହୀ, ବିଜେଡ଼ିରୁ ନେଇଛନ୍ତି ରୀତା ସାହୁ ଏବଂ ଆମ୍ବେଦକରାଇଟ୍ ପାର୍ଟି ଅଫ୍ ଇଣ୍ଡିଆରୁ ପୂର୍ଣ୍ଣଚନ୍ଦ୍ର ପାଇକ। ଏମିତି ସମୁଦାୟ 5 ଜଣ ନେଇଛନ୍ତି। ବ୍ୟାପକ ପ୍ରସ୍ତୁତି ହେଇଛି ଆମର ପୋଲିସ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ। ଯେହେତୁ ଆମେ ଆଶଙ୍କା କରୁଛୁ ଯେ ବହୁତ ଲୋକ ଆସିବେ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ଆଜି ଏସ୍ପି ମଧ୍ୟ ଆସିଥିଲେ ଆରେଞ୍ଜମେଣ୍ଟ ଦେଖିବା ପାଇଁ। କିଛି ଅସୁବିଧା ଯେମିତି ହେବନି, ଶାନ୍ତି ଶୃଙ୍ଖଳାର ସହିତ ଯେମିତି ସେଟା କରାଯିବ, ତାପରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।